ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ନାପତୋଲରୁ କ'ଣ ଅର୍ଡ଼ର କରିଥିଲି ଆଉ ସେ ସାମାନଟା ଆଜି ଆସିକି ପହଞ୍ଚି ସାରିଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖିବା।
ତ ଦେଖନ୍ତୁ, ମୁଁ ଯେଉଁ ନାପତୋଲରୁ ଅର୍ଡ଼ର କରିଥିଲି ସେଇଟା ଆଜି ଆସିକି ପହଞ୍ଚିଛି। ତ ମୁଁ ତା'ର ପ୍ୟାକେଟ୍ ଖୋଲି ନଥିଲି, ଏମିତି ହିଁ ରଖିଦେଇଥିଲି। ତ ଏବେ ମୁଁ ଖୋଲିବି ଆଉ ଆପଣମାନଙ୍କ ସାଥେ ବି ଟିକେ ସେୟାର କରିଦେବି ମୁଁ କ'ଣ ଆଣିଛି ସେଇଟା ଆପଣମାନେ ଦେଖନ୍ତୁ। ତ ମୁଁ ପ୍ରଥମ ଥର ପାଇଁ ନାପତୋଲରୁ ଅର୍ଡ଼ର କରିଥିଲି, କେବେ ମୁଁ ଅର୍ଡ଼ର କରିନଥିଲି। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମୋର। ଟିଭିରୁ ଦେଖିକି ମୁଁ ଅର୍ଡ଼ର କରିଥିଲି। ଆଉ ଏଇଟାର ପ୍ରାଇସ୍ ହେଉଛି 1499 ଟଙ୍କା। ତ ଏଥିରେ ଖାଲି କୁକିଂର ସବୁ ସାମାନ ଅଛି, ଷ୍ଟିଲ୍ ସାମାନ, ଯେଉଁ ଇଣ୍ଡକ୍ସନରେ ଯେଉଁ ବନାଯାଉଛି, ଇଣ୍ଡକ୍ସନ୍ ଚୁଲାରେ ବି ବନେଇ ପାରିବ ଆଉ ଗ୍ୟାସ୍ ଚୁଲାରେ ବି ବନେଇ ପାରିବ। ତ ସେଇଟା ମୁଁ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି, ଇଚ୍ଛା ହେଲା ତ ଅର୍ଡ଼ର କରିଦେଇଥିଲି। ତ ସେଇଟା ମୁଁ ପ୍ରଥମ ଥର ପାଇଁ, କେବେ ବି ମୁଁ ନାପତୋଲରୁ କିଛି ଅର୍ଡ଼ର କରିନଥିଲି। ତ ଦେଖାଯାଉ କେମିତି କ'ଣ ସାମାନ ଆସିଛି। ଆଉ ଏସବୁ ସାମାନର ଓଜନଟା 2 କିଲୋ ଅଧା। ତ ସେ ଟିଭିରେ ଯେମିତି ଦେଖେଇଥିଲା ମୁଁ ସେଇଟା କହୁଛି। ତ ଦେଖନ୍ତୁ, ମୁଁ ଏବେ ପ୍ୟାକେଟଟା ଖୋଲୁଛି ଆଉ ଭିତରେ କେମିତି କ'ଣ ସାମାନ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ ଆଗକୁ। ତ ଦେଖନ୍ତୁ, ଏଇଟା ନନଷ୍ଟିକ୍ର ତାୱା, ତାୱାଟା ବି ଓଜନ ଅଛି। ତାପରେ ଏଇଟା ଦେଖନ୍ତୁ, ଗୋଟେ ହାଣ୍ଡି ଟାଇପ୍ର ଅଛି ଏଇଟା। ତ ଏଥିରେ କ୍ଷୀର ଗରମ କରିପାରିବ ଆଉ କିଛି ବି ପାଣି ଗରମ କରିପାରିବ ଇଣ୍ଡକ୍ସନ୍ ଚୁଲାରେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫ୍ରାଏ ପ୍ୟାନ୍, ଷ୍ଟିଲ୍ର ଫ୍ରାଏ ପ୍ୟାନ୍। ଏସବୁ ବହୁତ ଓଜନ ଅଛି, ହାଲକା ବିଲକୁଲ ନାହିଁ, ତ ଓଜନ ଅଛି। ତାପରେ ଏଇଟା ଦେଖନ୍ତୁ ସସ୍ପ୍ୟାନ୍, ତ ଏଇଟା ଚା ବନେଇବାର, ତ ସେଇଟା ବି ଅଛି। ତ ତାର ବାକି ଯେଉଁ ସାମାନ ଦେଖନ୍ତୁ ସବୁ ଏଥିରେ ମିଳିଛି। ତାକୁ ତାର ନଟ୍ ବୋଲ୍ଟରେ ତାକୁ ଲଗେଇକି ଟାଇଟ୍ କରାହେବ। ତ ତାପରେ ଏଇଟା ଦେଖନ୍ତୁ ତାର ହ୍ୟାଣ୍ଡେଲଟା ଧରିବାର, ତ ହ୍ୟାଣ୍ଡେଲ ସବୁ ଲଗା ହେବ ସେଥିରେ। ତାପରେ ଏଇଟା ଦେଖନ୍ତୁ, ଏଇଟା କ'ଣଟା ଦେଖିବା। ତ ଏଇଟା ହେଉଛି ମଲ୍ଟି କୁକର୍, ଏଥିରେ ଇଟଲି ବନେଇବାର ବି ଦେଇଛି। ତ ଏଇଟା ହେଉଛି କଡ଼େଇ, ଷ୍ଟିଲ୍ର କଡ଼େଇ। ତ ଏଇଟା ବି ଇଣ୍ଡକ୍ସନ୍ ଚୁଲାରେ ସବୁ ବନେଇବ, ଏଇସବୁ ବନେଇବା ପାଇଁ ଏସବୁ। ତ ଏଇଟା ଦେଖନ୍ତୁ ଇଟଲି ବନେଇବାର ଅଛି। ତ ଦେଖନ୍ତୁ ତିନିଟା ଖାଞ୍ଚା ଅଛି ଏଥିରେ। ତ ଆର ନାଁ ହେଉଛି ମଲ୍ଟି କୁକର୍। ତ ସବୁ ଷ୍ଟିଲ୍ର ସାମାନ ଆଉ ସବୁ ଯାକ ଓଜନ ଅଛି, ହାଲକା ନାହିଁ ବିଲକୁଲ। ତ ମୁଁ ତ ପ୍ରଥମ ଥର ପାଇଁ ମଗେଇଛି, ମୋତେ ତ ଭଲ ଲାଗୁଛି। ତ ଏତିକି ହିଁ ସାମାନ ଆସିଛି। ତାପରେ ଆଉ ଗୋଟେ ଚାକୁ ଯେଉଁ ଅଛି, ଚାକୁ କଇଁଚି ସେଟ୍ଟା, ସେଇଟା ଏଥିରେ ଫ୍ରି ଆସିଛି। ତ ଦେଖନ୍ତୁ, ଏଇଟା ମଲ୍ଟି କୁକର୍ ଯେଉଁ କହୁଥିଲି, ତ ସେଇଟା। ଏଥିରେ ଇଟଲି ବି ସିଝେଇ ପାରିବ ଆଉ ବାକି କିଛି ବି ବନେଇ ପାରିବ ଏଥିରେ। ତ ସବୁ ଏତିକି ହିଁ ସାମାନ ଆସିଛି ଆଉ ଭଲ ପଡ଼ିଛି, ସବୁ ଯାକ ଓଜନ ଅଛି। ଆଉ ଏଇଟା ଷ୍ଟିଲ୍ର କଡ଼ାଇଟା, ତ ଆର ହ୍ୟାଣ୍ଡେଲଟା ବି ଭଲ ମଜବୁତ ଅଛି ଆଉ କଡ଼େଇଟା ବି ଭଲ ଅଛି। ତ ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ ଚାକୁ, ଚାରିଟା ଚାକୁ ଆଉ ଗୋଟେ କଇଁଚି ଆସିଛି। ଆଉ ଗୋଟେ ଦେଖନ୍ତୁ, ପରିବା କାଟିବା ପାଇଁ ଗୋଟେ ବୋର୍ଡ଼ ଆସିଛି। ତ ଏଇଟା ଫ୍ରି ଆସିଛି ସେସବୁ ସାମାନରେ। ତ ଏତିକ ହିଁ ସାମାନ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଏତିକ ହିଁ ସାମାନ ଅଛି ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ମୁଁ କେବେ ଅର୍ଡ଼ର କରିନଥିଲି, ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି, ତ ଭଲ ଲାଗୁଛି। ତ ଦେଖନ୍ତୁ, ତ ବାସ୍ ଏତିକି ହିଁ ସାମାନ ଆସିଛି। ତ ଆର ସବୁ ମୁଁ ଲଗେଇବି ତାର। ଏଇଟା ହେଉଛି ଚା ବନେଇବାର ସସ୍ପେନ୍। ତ ଦେଖନ୍ତୁ, ତାର ସବୁ ହ୍ୟାଣ୍ଡେଲ୍ ଗୁଡ଼ାକ ବି ମିଳିଛି, ତାର ନଟ୍ ବୋଲ୍ଟ ସବୁ ଅଛି। ତ ତାକୁ ମୁଁ ଲଗେଇବି ପରେ। ତ ଦେଖନ୍ତୁ, ଏଇଟା ଷ୍ଟିଲ୍ର ଫ୍ରାଏ ପ୍ୟାନ୍। ତ ତାର ବି ହ୍ୟାଣ୍ଡେଲ୍ ସବୁ ମିଳିଛି। ଆଉ ଏଇଟା ହେଉଛି ହାଣ୍ଡି, ଷ୍ଟିଲ୍ର ହାଣ୍ଡି। ତ ଏ ହାଣ୍ଡିରେ କ୍ଷୀର ଗରମ କରିପାରିବ, ପାଣି ଗରମ କରିପାରିବ, ଏମିତି ସବୁ। ତ ତାପରେ ଏଇଟା ଦେଖନ୍ତୁ, ନନଷ୍ଟିକ୍ର ତାୱାଟା। ଏଇଟା ବେଶୀ ବଡ଼ ନାହିଁ, ଛୋଟ ତାୱାଟା। ତ ଏଥିରେ ଅଣ୍ଡା ଆମଲେଟ୍ ଏସବୁ ବନେଇ ପାରିବ, ପରଟା ଏସବୁ ବନେଇ ପାରିବ। ତ ଆର ସବୁ ଆର ବି ହ୍ୟାଣ୍ଡେଲ୍ ଅଛି। ଆଉ ଦେଖନ୍ତୁ, ଏସବୁ ତାର ହ୍ୟାଣ୍ଡେଲ୍ ଗୁଡ଼ାକ। ତ ଏସବୁକୁ ବି ଦେଇଛନ୍ତି। ଏଥିରେ ନଟ୍ ବୋଲ୍ଟ ଯାହା ବି ଲାଗିବ ସବୁ ଅଛି ଏଥିରେ। ତ ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ର, ଗୋଟେ ନନଷ୍ଟିକ୍ ତାୱାର, ଆଉ ଗୋଟେ ସସ୍ପେନ୍ ଯେଉଁ ଚା ବନେଇବାର ସେଇଥିର ଗୋଟେ, ତିନିଟା। ଆଉ ଏତିକ ହିଁ ସବୁ ଆସିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ଅଲ୍ ଫ୍ରେଣ୍ଡସ୍।